ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ 1 ତାରିଖ ଶୁକ୍ରବାର। ଆସନ୍ତୁ କେତୋଟି ଦେଶ ବିଦେଶ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆରୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବେଙ୍ଗାଲୁରୁରେ ପ୍ରଳୟଙ୍କର ବର୍ଷା, ହସ୍ପିଟାଲ କାନ୍ଥ ଭୁଶୁଡ଼ି 8 ମୃତ, ଅନେକ ଦବି ରହିଥିବା ଆଶଙ୍କା। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁରେ ପ୍ରବଳ ବର୍ଷା ବିତ୍ପାତ ସୃଷ୍ଟି କରିଛି। ମଙ୍ଗଳବାର ସନ୍ଧ୍ୟାରେ ହୋଇଥିବା ପ୍ରଳୟଙ୍କରୀ ବର୍ଷା ସମୟରେ ଏକ ବଡ଼ ଧରଣର ଅଘଟଣ ଘଟିଛି। ଶିବାଜୀ ନଗର ଅଞ୍ଚଳରେ ଥିବା ପ୍ରସିଦ୍ଧ ବୋରିଂ ଏବଂ ଲେଡି କର୍ଜନ ହସ୍ପିଟାଲ ପରିସରର ଏକ କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ 8 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଥିବା ବେଳେ ଏବେ ମଧ୍ୟ ଭଙ୍ଗା କାନ୍ଥର ମଳବେ ତଳେ କିଛି ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଦେଲେ ଫିଜିକ୍ସ ବାଲା ପ୍ରତିଷ୍ଠାତା। ବ୍ୟାଙ୍କରୁ ଜମା ଟଙ୍କା ଉଠାଇବାକୁ ମୃତ ଭଉଣୀର ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସବୁ ମହଲରେ ଚର୍ଚ୍ଚାର କାରଣ ପାଲଟିଛି। ଏମିତିରେ ଏହି ଘଟଣା ଲୋକ ଆଲୋଚନାକୁ ଆସିବା ପରେ ଜିତୁ ମୁଣ୍ଡାଙ୍କ ପାଇଁ ବଢିଛି ସହାୟତାର ହାତ। ପୂର୍ବରୁ ରେଡ୍ କ୍ରସ୍ ପକ୍ଷରୁ ଜିତୁଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଏବେ ତାଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ବାଲା ଏବଂ ବିଦ୍ୟାପୀଠର ସିଇଓ ଅଲୋକ ପାଣ୍ଡେ। ସେ ଅନଲାଇନ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିଭଳି ଜିତୁ ମୁଣ୍ଡାଙ୍କୁ ଦୁଇ ପୂର୍ବତନ ପିସିସି ସଭାପତି ମଧ୍ୟ 24,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଭଉଣୀର ଶବ ଖୋଳି ଆଣିବା ଘଟଣା ଏନ୍ଏଚ୍ଆରସିରେ ରୁଜୁ ହେଲା ମାମଲା। ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ମଲ୍ଲିପଶି ଅଞ୍ଚଳର ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ। କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପ୍ରମାଣ ମାଗିଥିଲେ। ଫଳରେ ଜିତୁ ସିଧାସଳଖ ଭଉଣୀଙ୍କ କଙ୍କାଳ ନେଇ ପହଞ୍ଚିଥିଲେ, ଯାହାପରେ ଏକ ବ୍ୟାଙ୍କରେ ଉପୁଜିଥିଲା ଏକ ଛାତିଥରା ଦୃଶ୍ୟ। ତେବେ ଏହାପରେ ମାମଲା ପ୍ରଶାସନିକ ସ୍ତରରେ ଜୋର ଧରିଥିଲା। ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ସହ ଜିତୁଙ୍କୁ ତାଙ୍କ ଟଙ୍କା ଫେରସ୍ତ ହୋଇଥିଲା। ଏମିତିକି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ତଦନ୍ତ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଇଥ ପେ କମିଶନ, ଶିକ୍ଷକଙ୍କ ଦରମା ବୃଦ୍ଧି ସହ ମିଳିବ 2 କୋଟିର ବୀମା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଶିକ୍ଷକଙ୍କ ପାଇଁ ଆଗାମୀ ଦିନରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା କେବଳ ଦରମା ବୃଦ୍ଧି ନୁହେଁ, ବରଂ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଏବଂ ଜୀବନଶୈଳୀରେ ବ୍ୟାପକ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଶିକ୍ଷକମାନଙ୍କ ଦରମା ବୃଦ୍ଧି ସହ 2 କୋଟି ଟଙ୍କାର ବୀମା ରାଶି ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ଭଳି ପ୍ରସଙ୍ଗ ଏବେ ସବୁଠୁ ଅଧିକ ଆଲୋଚନାର ବିଷୟ ପାଲଟିଛି। ସରକାର ନିଜର କର୍ମଚାରୀମାନଙ୍କୁ ଅଧିକ ଆର୍ଥିକ ସୁଦୃଢ଼ କରିବା ସହ ସେମାନଙ୍କ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଏହି ନୂତନ ବେତନ କମିଶନରେ ଅନେକ ବୈପ୍ଳବିକ ପଦକ୍ଷେପ ନେଇପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଐତିହାସିକ ସଫଳତା, ହେଲିକପ୍ଟରରୁ ଲଞ୍ଚ ହେଲା ଜାହାଜ ବିନାଶକାରୀ ମିସାଇଲ। ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଜି ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ଏବଂ ଭାରତୀୟ ନୌସେନା ମିଳିତ ଭାବେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ନୌସେନା ସ୍ୱଳ୍ପ ଦୂରଗାମୀ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ବା ଏନ୍ଏଏସ୍ଏମ୍ଏସ୍ଆର୍ ର ସଫଳ ପରୀକ୍ଷଣ କରିଛନ୍ତି। ଭାରତୀୟ ନୌସେନାର ଏକ ହେଲିକପ୍ଟର ପ୍ଲାଟଫର୍ମରୁ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ରକୁ ଉତ୍କ୍ଷେପ କରାଯାଇଥିଲା। ଏହି ପରୀକ୍ଷଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା ଯେ ଗୋଟିଏ ହେଲିକପ୍ଟରରୁ ଅତି ଦ୍ରୁତ ଗତିରେ ଦୁଇଟି କ୍ଷେପଣାସ୍ତ୍ର ଯାଇଥିଲା। ଏହା ଏହି ଉନ୍ନତ ବାୟୁ ପ୍ରବେଶିତ ଜାହାଜ ବିରୋଧୀ କ୍ଷେପଣାସ୍ତ୍ର ପ୍ରଣାଳୀର ପ୍ରଥମ ସାମୂହିକ ବା ଇଲେକ୍ଟିଭ ଲଞ୍ଚ ଥିଲା। କ୍ଷେପଣାସ୍ତ୍ର ଗୁଡ଼ିକ ସଠିକ ଭାବରେ ନିଜ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇଛନ୍ତି, ଯାହା ଭାରତର ସାମରିକ ଶକ୍ତିକୁ ଆହୁରି ସୁଦୃଢ଼ କରିଛି। ଏହି ଐତିହାସିକ ସଫଳତା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ଭାରତୀୟ ନୌସେନା, ଭାରତୀୟ ବାୟୁସେନା ଏବଂ ସମ୍ପୃକ୍ତ ଶିଳ୍ପ ଅଂଶୀଦାରମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ଜିତିଗଲେ ବଡ଼ ରେକର୍ଡ ଭାଙ୍ଗିବେ ମମତା। ପଶ୍ଚିମବଙ୍ଗ ରାଜନୀତି ବର୍ତ୍ତମାନ ଏକ ଐତିହାସିକ ମୋଡ଼ରେ ଅଛି। ଆଗାମୀ ବିଧାନସଭା ନିର୍ବାଚନରେ ହ୍ୟାଟ୍ରିକ୍ ବିଜୟ ପରେ ଯଦି ମମତା ବାନାର୍ଜୀ ତାଙ୍କର ଚତୁର୍ଥ କାର୍ଯ୍ୟକାଳ ଆରମ୍ଭ କରନ୍ତି, ତେବେ ଏହା ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏକ ଅସାଧାରଣ ଅଧ୍ୟାୟ ହେବ। ଦିଦି ଭାବରେ ପରିଚିତ ମମତା ବାନାର୍ଜୀ କେବଳ ମମତା ବଜାୟ ରଖିବା ପାଇଁ ଲଢୁଛନ୍ତି ତାହା ନୁହେଁ, ବରଂ 2 ଦଶନ୍ଧି ଧରି ନିରବିଚ୍ଛିନ୍ନ ଭାବରେ ଶାସନ କରିଥିବା ପ୍ରବୀଣ ନେତାଙ୍କ ମଧ୍ୟରେ ସାମିଲ ହେବା ପାଇଁ ମଧ୍ୟ ଲଢୁଛନ୍ତି। ତାଙ୍କର ସମ୍ଭାବ୍ୟ ବିଜୟ ମହିଳା ନେତୃତ୍ୱ ପାଇଁ ନୂତନ ମାନଦଣ୍ଡ ସ୍ଥାପନ କରିବ। ଯଦି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ତୃଣମୂଳ କଂଗ୍ରେସକୁ ସପକ୍ଷ କରେ, ତେବେ ମମତା ବାନାର୍ଜୀ ଏକ ରେକର୍ଡ ସ୍ଥାପନ କରିବେ, ଯାହା ଭବିଷ୍ୟତର ଯେକୌଣସି ମହିଳା ରାଜନେତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ମମତା ବାନାର୍ଜୀ ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେବା ପାଇଁ କ୍ରମାଗତ ଚାରିଥର, ଅର୍ଥାତ୍ 2011, 2016, 2021 ଏବଂ ବର୍ତ୍ତମାନ 2024 ନିର୍ବାଚନ ଜିତି କ୍ଷମତା ଗ୍ରହଣ କରିବେ। ଏହି ସଫଳତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବଙ୍ଗ ରାଜନୀତିରେ ପାଦ ସ୍ଥାପନ କରିବା ଏବଂ ତାପରେ ଦେଢ଼ ଦଶନ୍ଧିରୁ ଅଧିକ ସମୟ ପାଇଁ ଏହାକୁ ବଜାୟ ରଖିବା ଅତ୍ୟନ୍ତ କଷ୍ଟକର ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ବଦଳିଲା ହରମୁଜର ନାଁ, ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ରଖିଲେ ଆମେରିକା ରାଷ୍ଟ୍ରପତି। ହରମୁଜର ନାଁ ବଦଳାଇଲେ ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବଦଳରେ ରଖିଲେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ। ଟ୍ରୁଥ ସୋସିଆଲରେ ଏକ ପୋଷ୍ଟକୁ ଟ୍ରମ୍ପ ରିପୋଷ୍ଟ କରିଛନ୍ତି। ଟ୍ରମ୍ପଙ୍କ ଏହି ପୋଷ୍ଟଟି ଭାଇରାଲ ହେବାକୁ ଲାଗିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଲାଗି ରହିଛି। ଜଳଡମ୍ବୁରୁରେ ନାକାବନ୍ଦୀ ପରେ ଏବେ ଟ୍ରମ୍ପ ଏହାର ନାମ ବଦଳାଇଛନ୍ତି, ଯାହାକୁ ନେଇ ବିବାଦ ଉପୁଜିପାରେ ବୋଲି ଆଶଙ୍କା ବଢ଼ିଛି। ହରମୁଜ ପ୍ରଣାଳୀ ଇରାନ ଏବଂ ଓମାନ ଉପସାଗର ମଧ୍ୟରେ ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ। ଏହାକୁ ବିଶ୍ୱ ଶକ୍ତି ଯୋଗାଣର ଜୀବନ ରେଖା ଭାବରେ ବିବେଚନା କରାଯାଏ। ବିଶ୍ୱର ପ୍ରାୟ 20ରୁ 30% ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ ଏହି ସାମୁଦ୍ରିକ ରାସ୍ତା ଦେଇ ଆସେ। ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଇରାନ ହରମୁଜକୁ ବନ୍ଦ କରିଦେଇଥିଲା। ଏହାଦ୍ୱାରା ବୈଶ୍ୱିକ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ଏବେ ଆମେରିକା ହରମୁଜରେ ନାକାବନ୍ଦୀ କରିଛି, ଯାହାଦ୍ୱାରା ସାରା ବିଶ୍ୱରେ ତୈଳ ଯୋଗାଣ ପୁରା ଠପ୍ ହୋଇଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡୁ ରାଜନୀତିରେ ହେଇପାରେ ବଡ଼ ଅଦଳ ବଦଳ। ଏକ୍ଜିଟ୍ ପୋଲ୍ ଆକଳନ ଅନୁଯାୟୀ ତାମିଲନାଡୁରେ ଡିଏମକେ ଏବଂ ଏଆଇଏଡିଏମକେ ନେତୃତ୍ୱାଧୀନ ଏନଡିଏ ମଧ୍ୟରେ ଦୁଇ ମେଣ୍ଟ ମଧ୍ୟରେ କଡ଼ା ଲଢ଼େଇ ହେବ, ଯେଉଁଥିରେ ବିଜୟଙ୍କ ଟିଭିକେ ଏକ ପ୍ରମୁଖ କାରଣ ଭାବେ ଉଭା ହୋଇଛି। ଏଆଇଏଡିଏମକେ ନେତୃତ୍ୱାଧୀନ ଏନଡିଏ 114ରୁ 124 ଆସନ ଜିତିବ ବୋଲି ଆକଳନ କରାଯାଇଥିବା ବେଳେ ବର୍ତ୍ତମାନର ଡିଏମକେ 103ରୁ 113 ଆସନ ଜିତିବ ବୋଲି ଆକଳନ କରାଯାଇଛି। ଆକ୍ସିସ୍ ମାଇ ଇଣ୍ଡିଆ ଟିଭିକେ ପାଇଁ ଏକ ବଡ଼ ସଫଳତାର ପୂର୍ବାନୁମାନ କରିଛି। ଦଳ 98ରୁ 120 ଆସନ ଜିତିବ ବୋଲି ଆକଳନ କରାଯାଇଛି, ଯାହା ରାଜ୍ୟରେ ଏକ ଝୁଲା ବିଧାନସଭା ସମ୍ଭାବନାକୁ ସଂକେତ କରୁଛି। ଅନ୍ୟପକ୍ଷରେ ଶାସକ ଡିଏମକେ 92ରୁ 110 ଆସନ ପାଇଁ ପ୍ରସ୍ତୁତ ଥିବା ବେଳେ ବିରୋଧୀ ଏଆଇଏଡିଏମକେ 22ରୁ 32 ଆସନ ପାଇବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ନୂଆ ପଞ୍ଜୀକରଣ ପାଇଁ ଆଜି ଶେଷ ତାରିଖ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ମିଳିବ ଡବଲ କିସ୍ତି। ଏପ୍ରିଲ 1ରୁ ଚାଲିଥିବା ସୁଭଦ୍ରା ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆଜି ଶେଷ ହେବ। ଯେଉଁମାନେ କୌଣସି କାରଣରୁ ଆବେଦନ କରିପାରି ନାହାନ୍ତି, ସେମାନେ କେବଳ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ କରିପାରିବେ। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷୀୟ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ସହାୟତା ପ୍ରଦାନ କରାଯିବ। ନୂଆ ଆବେଦନ ସାଧାରଣ ସେବା କେନ୍ଦ୍ର ବା ସିଏସସି ଏବଂ ଆମ ସେବା କେନ୍ଦ୍ର ବା ଏଏସକେ ମାଧ୍ୟମରେ ପଞ୍ଜୀକୃତ କରାଯାଉଛି। ସମସ୍ତ ଅଙ୍ଗନବାଡି କେନ୍ଦ୍ର ଏବଂ ସିଡିପିଓ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବେ ଆବେଦନ ପାଇଁ ଫର୍ମ ମିଳୁଥିବା ସୂଚନା ମିଳିଛି। ମେ 1ରୁ ବଦଳିବ ଏସବୁ ନିୟମ, ପ୍ରଭାବିତ ହୋଇପାରେ ଆପଣଙ୍କ ପକେଟ। ମେ ମାସରୁ ଅନେକ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିପାରେ। ଟ୍ରେନ୍ ଟିକେଟ ବୁକିଂ ଠାରୁ ଆରମ୍ଭ କରି ଏଟିଏମ୍ ଟଙ୍କା ଉଠାଣ ପର୍ଯ୍ୟନ୍ତ 1 ମେ 2026ରୁ ଅନେକ ବଡ଼ ପରିବର୍ତ୍ତନ ଲାଗୁ ହେବାକୁ ଯାଉଛି। ଏଲପିଜି ସିଲିଣ୍ଡର ମୂଲ୍ୟ ଠାରୁ ଆରମ୍ଭ କରି ଏଲପିଜି ଡେଲିଭରି ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ state bank of India credit card ୟୁଜର୍ସଙ୍କ ପାଇଁ ମଧ୍ୟ ପରିବର୍ତ୍ତନ ଆଶା କରାଯାଉଛି। ପ୍ରତି ମାସର ପ୍ରଥମ ତାରିଖ ପରି ମେ ମାସର ପ୍ରଥମ ଦିନରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମଧ୍ୟ ସଂଶୋଧନ କରିବେ ଏବଂ ନୂତନ ଏଲପିଜି ସିଲିଣ୍ଡର ଦର ଜାରି କରିବେ। ଏଥିରେ ଯେକୌଣସି ପରିବର୍ତ୍ତନ ପ୍ରଭାବ ଘର ରୋଷେଇ ଘରଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ଏବଂ ହୋଟେଲ ପର୍ଯ୍ୟନ୍ତ ଅନୁଭୂତ ହେବ। ଏପ୍ରିଲ ମାସରେ 14 କିଲୋଗ୍ରାମ ଘରୋଇ ଏବଂ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଯାଇଥିଲା ଏବଂ ଏହା ମଧ୍ୟ 1 ମେରେ ପରିବର୍ତ୍ତନ ହୋଇପାରେ। ରିପୋର୍ଟ ଅନୁଯାୟୀ କମ୍ପାନୀଗୁଡ଼ିକ ସିଲିଣ୍ଡର ବୁକିଂ ପାଇଁ ଲକ୍ ଇନ୍ ଅବଧି ପରିବର୍ତ୍ତନ କରିପାରନ୍ତି। ଏହା ବ୍ୟତୀତ ଏକ ଓଟିପି ଆଧାରିତ ବିତରଣ ବ୍ୟବସ୍ଥା ସ୍ଥାୟୀ ଭାବରେ କାର୍ଯ୍ୟକାରୀ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ ହୋ ହଲ୍ଲା, ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହୋ ହଲ୍ଲା ଦେଖାଯାଇଛି। ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ସହ ନାରାବାଜି ଦେଖିବାକୁ ମିଳିଛି। କେନ୍ଦୁଝର ପ୍ରସଙ୍ଗ ଉଠାଇ ସରକାର ଘେରିବାକୁ କଂଗ୍ରେସ ସଦସ୍ୟ ଉଦ୍ୟମ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା ପାଇଁ ପ୍ରସ୍ତାବ ଆଗତ ହୋଇଛି। ସ୍ୱତନ୍ତ୍ର ଅଧିବେଶନ ବେଳେ କଂଗ୍ରେସ ବିଧାୟକ କକ୍ଷ ତ୍ୟାଗ କରିଛନ୍ତି ବୋଲି ଖବର ମିଳିଛି। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।